ଲଗାଣ ବର୍ଷାରେ ଭୁବନେଶ୍ୱରରେ ଯେଉଁ ମୁକୁଳା ଡ୍ରେନ୍ ରହିଛି, ସେଥିରେ ଜଣେ ବୃଦ୍ଧା ଭାସି ଯାଇଥିବାର ଖବର ଆସୁଛି। ଆଉ ମୁକୁଳା ଡ୍ରେନ୍ ଯେହେତୁ ରହିଛି, ତାହା ଯୋଗୁଁ ଜଣେ ବୃଦ୍ଧା ଏଥିରେ ଭାସି ଯାଇଛନ୍ତି। ଭୁବନେଶ୍ୱରର ଘଟଣା ଏବଂ ଯାହା ସାମ୍ନାକୁ ଆସିଛି, କାରଣ ଯେଉଁଭଳି ଭାବରେ ଆଜି ସକାଳୁ ବର୍ଷା ଲାଗି ରହିଛି ଏବଂ ଲଗାଣ ବର୍ଷାରେ ହାଲ ବେହାଲ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେବେ ମୁକୁଳା ଡ୍ରେନ୍ ଯେଉଁ ରହିଛି, ସେଥିରେ ଜଣେ ବୃଦ୍ଧା ଭାସି ଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନାଳରେ ଭାସିଗଲେ ବୃଦ୍ଧା ଏବଂ ତାଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଯାହା ସୂଚନା ଆସୁଛି। ଭୁବନେଶ୍ୱର ସାଲିଆ ସାହିର ନାଳରେ ଏହି ବୃଦ୍ଧା ଜଣକ ଭାସି ଯାଇଛନ୍ତି। ବର୍ତ୍ତମାନ ସମୟରେ ମୁକୁଳା ଡ୍ରେନ୍ ଅନେକ ସମସ୍ୟା ସୃଷ୍ଟି କରୁଛି। ମୁକୁଳା ନାଳ ଅନେକ ସମସ୍ୟା ଦେଖାଦେଇଛି ଏବଂ ଖାସ କରିକି ବର୍ଷା ହେଲେ, ଯଦି ଲଗାଣ ବର୍ଷା ହେଲା, ଭୁବନେଶ୍ୱର ହାଲ ବେହାଲ ହେଇଯାଉଛି, ଚାରିଆଡ଼େ ପାଣି ଜମୁଛି। ତେବେ ଭୁବନେଶ୍ୱର ସାଲିଆ ସାହିର ଯେଉଁ ମୁକୁଳା ଡ୍ରେନ୍ ରହିଛି, ସେଥିରେ ବୃଦ୍ଧା ଭାସି ଯାଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କିଭଳି ଭାବରେ ଲଗାଣ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ପାଣି ଜମୁଛି, ଯିବା ଆସିବାରେ ସମସ୍ୟା ହେଉଛି ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି ସେଥିରେ ଉଛୁଳା ମାରୁଛି ପାଣି। ତ ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି। କିଛି ବର୍ଷା ହେଲେ ଭୁବନେଶ୍ୱରରେ ଆଉ ରାସ୍ତା ରହୁନି। ତ ଡ୍ରେନ୍ରେ ଯେଉଁଭଳି ଭାବରେ ବା ନାଳରେ ଜଣେ ବୃଦ୍ଧା ଭାସି ଯାଇଛନ୍ତି, ସାଲିଆ ସାହିର ନାଳରେ, ଭୁବନେଶ୍ୱର ସାଲିଆ ସାହିର ନାଳରେ ଭାସି ଯାଇଥିବାର ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଯାହାକି ଆପଣ ଦେଖିପାରୁଛନ୍ତି। ତେବେ ଯାହା ଘଟଣା ସାମ୍ନାକୁ ଆସିଛି, ସାଲିଆ ସାହିର ନାଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏଭଳି ଭାବରେ ଭାସି ଯାଇକି। ଏହାର ପୂର୍ବରୁ ଯଦି ଆମେ ବିଗତ କିଛି ବର୍ଷର ମଧ୍ୟ ଦେଖିବା, ଯେଉଁ ପାଣି ଲଗାଣ ବର୍ଷା ହେଲେ ଚାରିଆଡ଼େ ପାଣି ଜମୁଛି, ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ତାହା ବିପଦ ସଂକୁଳ ଅବସ୍ଥାରେ ରହୁଛି, ଯାହାଦ୍ୱାରା କି ଅନେକ ଜୀବନହାନି ବି ହେଉଛି ଏବଂ ଏହାଦ୍ୱାରା ଲୋକେ ଆହତ ବି ହେଉଛନ୍ତି। ଯେହେତୁ ବୃଦ୍ଧା ଥିଲେ, ମୁକୁଳା ଡ୍ରେନ୍ ଥିଲା, ସେ ଭାସି ଯାଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବି ଆସି ପହଞ୍ଚୁଛି। ତେବେ ସାଲିଆ ସାହିରେ ଏ ଘଟଣା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ଖୋଲା ନାଳ ନେଉଛି ଜୀବନ।